Hello friends, welcome you all to SK Education channel. ଆପଣମାନଙ୍କୁ SK education ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ SK। ଆପଣମାନଙ୍କର ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ଆଉ ଯେଉଁମାନେ OSSSC forest guard, forester ଏବଂ LSI apply କରିଛନ୍ତି, ସେମାନଙ୍କର ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ତ ପ୍ରିପାରେସନ୍ ଭଲ ଭାବରେ ଜାରି ରଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି MCQs ଉପରେ, ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ମଧ୍ୟ ଏକ୍ଜାମ୍ରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁ କୋଶ୍ଚିନ୍ ରହିଛି, ସେସବୁ କୋଶ୍ଚିନ୍ର ଆନ୍ସର୍କୁ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି? So let's start the video. First question ଦେଖିବା। Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord William Bentinck, Warren Hastings, Lord Mountbatten, Lord Wavell. ଏଠି ସମସ୍ତେ ମନେ ରଖିବେ, the first Governor General of Bengal was Warren Hastings. Option B is correct. ଠିକ୍ ଅଛି friends, Warren Hastings was the first Governor General of Bengal. A question ଏକ୍ଜାମ୍ରେ repeated ବାରମ୍ବାର ଆସେ। ଠିକ୍ ଅଛି, ନେକ୍ସଟ ଦେଖିବା question number 2. Ibn Battuta visited India during the reign of dash. Ibn Battuta କାହାର ରାଜତ୍ୱ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଏଠି ଆନ୍ସର୍ ସମସ୍ତେ ମନେ ରଖିବେ। ଯେହେତୁ ଆଗକୁ ସମସ୍ତଙ୍କର ଏକ୍ଜାମ୍ ରହିଛି, ଆମେ ଭିଡ଼ିଓରେ ବାରମ୍ବାର କୋଶ୍ଚିନ୍ର ଅପସନ୍କୁ ରିପିଟ୍ କରିବା ଦ୍ୱାରା ଆମର ଟାଇମ୍ ଲସ୍ ହେଉଛି ନା। ତ ଠିକ୍ ଅଛି, ଆମେ ଏଠି ଡାଇରେକ୍ଟ ଆନ୍ସର୍ ଦେଖିବା। ଆପଣମାନେ କାଇଣ୍ଡଲି ଅପସନ୍କୁ ଭଲ ଭାବରେ ଦେଖିବେ। ଠିକ୍ ଅଛି। Ibn Battuta visited India during the reign of Muhammad bin Tughlaq. Option A is correct. ଆପଣମାନଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ ଦେଖିବା question number 3. Who built the Sun Temple of Konark? କୋଣାର୍କର ସୂର୍ଯ୍ୟ ମନ୍ଦିରର ନିର୍ମାତା କିଏ ଥିଲେ? ସମସ୍ତେ ଜାଣିଛନ୍ତି କିଏ ଥିଲେ ନିର୍ମାତା? ନରସିଂହ ଦେବ। Narasimha Deva was the builder of Sun Temple of Konark. Konark ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା ଥିଲେ ନରସିଂହ ଦେବ। Option A is correct. Chodaganga Deva built the Jagannath Temple at Puri. ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାତା ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଏଇ ଦୁଇଟା କୋଶ୍ଚିନ୍ ଭଲ ଭାବରେ ମନେ ରଖିବେ। ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା number 4, which is very very important. A question ମଧ୍ୟ ଏକ୍ଜାମରେ ବାରମ୍ବାର ପଚାରେ। Who was known as the Frontier Gandhi? ସୀମାନ୍ତ ଗାନ୍ଧୀ କହିଲେ ଆମେ କାହାକୁ ବୁଝିବା? ଏଠି ସମସ୍ତେ ମନେ ରଖିବେ, ଆନ୍ସର ହେଉଛି ଖାଁ ଅବଦୁଲ ଗଫର ଖାଁ। ଖାଁ ଅବଦୁଲ ଗଫର ଖାଁଙ୍କୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। Option C is correct. Next ଦେଖିବା number 5. Who among the following is the author of Nil Darpan? ନୀଲ ଦର୍ପଣର ରଚୟିତା କିଏ? ଆନ୍ସର ମନେ ରଖିବେ, ନୀଲ ଦର୍ପଣର ରଚୟିତା ହେଉଛନ୍ତି ଦୀନବନ୍ଧୁ ମିତ୍ର। Option C is correct. Dinabandhu Mitra is the author of Nil Darpan. ଠିକ୍ ଅଛି, ନେକ୍ସଟ ଦେଖିବା question number 6. Who introduced the Iqta system? ଇକ୍ତା ସିଷ୍ଟମର ପ୍ରାରମ୍ଭ କିଏ କରିଥିଲେ ବା ସ୍ଥାପନ କିଏ କରିଥିଲେ? ଏଠି ଆନ୍ସର ମନେ ରଖିବେ, ଇଲତୁତମିସ୍। ଇକ୍ତା ସିଷ୍ଟମର ପ୍ରାରମ୍ଭ କିଏ କରିଥିଲେ? ଇଲତୁତମିସ୍। ଠିକ୍ ଅଛି, ନେକ୍ସଟ ଦେଖିବା question number 7. What was the capital of Kanishka? କନିଷ୍କର ରାଜଧାନୀର ନାମ କ'ଣ ଥିଲା? ନମ୍ବର 7 ର ଆନ୍ସର ହେଉଛି ପୁରୁଷପୁର। ଠିକ୍ ଅଛି, ପୁରୁଷପୁର। Option B is correct. ଏଗୁଡ଼ା ସବୁ ମନେ ରଖିବେ, କାହିଁକିନା ଯେହେତୁ ହିଷ୍ଟ୍ରି ରିଲେଟେଡ୍ କୋଶ୍ଚିନ୍ ରହୁଛି, ଇଏ ଓଡ଼ିଶା ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ସ, ଯେଉଁଟାକୁ ବହୁତ ସିଲେକ୍ଟେଡ୍ ରହିଛି ଏବଂ ମୁଁ ତାକୁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ତିଆରି କରିଛି। ଠିକ୍ ଅଛି। Capital of Kanishka was Purushapura. Next ଦେଖିବା question number 8. The silver coins of Gupta period were known as? ଗୁପ୍ତ ଶାସନ ସମୟରେ ସିଲଭର କଏନ୍କୁ କ'ଣ ବୋଲି କୁହାଯାଉଥିଲା? ସମସ୍ତେ ମନେ ରଖିବେ, ରୂପ୍ୟକ ଅର୍ ରୂପକ ବୋଲି ମଧ୍ୟ କୁହାଯାଏ। ରୂପ୍ୟକ ଅର୍ ରୂପକ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି friends, answer C is correct. Next ଦେଖିବା question number 9. Sanchi Stupa was constructed by whom? Sanchi ସ୍ତୂପର ନିର୍ମାତା କିଏ ଥିଲେ? ମନେ ରଖିବେ ସମସ୍ତେ, ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଅଶୋକ ନିର୍ମାଣ କରିଥିଲେ ସାଞ୍ଚି ସ୍ତୂପ। Option A is correct. ଠିକ୍ ଅଛି। ଯେଉଁମାନେ ୟା ପ୍ରିଭିୟସ୍ ହିଷ୍ଟ୍ରି ଏମ୍ସିକ୍ୟୁଜ୍ର ଭିଡ଼ିଓଟି ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେଥିରେ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ସବୁ ଡିସ୍କସନ୍ କରାଯାଇଛି, ଯେଉଁଥିରେ କି ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇବେ। I think ସେ ଭିଡ଼ିଓଟି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। Question number 9, Sanchi Stupa was constructed by Ashoka. Next ଦେଖିବା question number 10. India Wins Freedom is the autobiography of who among the following? India wins ଫ୍ରିଡମ୍ର ଲେଖକ କିଏ? ଠିକ୍ ଅଛି। ଏଠି ସମସ୍ତେ ମନେ ରଖିବେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଦେଖନ୍ତୁ, ଯେହେତୁ ହିଷ୍ଟୋରିକାଲ ବୁକ୍ସ ଆଣ୍ଡ ଅଥର୍ସ, ୟା ଭିତରେ ତ ନିହାତି ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିବ। ତ ଏଠି ମନେ ରଖିବେ ସମସ୍ତେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ର ଲେଖକ ହେଉଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। Option D is correct. Historical books and authors ଉପରୁ ନିହାତି ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି। ନେକ୍ସଟ ଦେଖିବା question number 11. Who was the first Muslim president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ, ମୁସଲିମ ରାଷ୍ଟ୍ରପତି କିଏ ଥିଲେ? Option number C, that is Badruddin Tyabji. Option C is correct, ଯିଏକି ଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ଏ କୋଶ୍ଚିନ୍ ମଧ୍ୟ ରିପିଟେଡ୍, ଇଏ ବାରମ୍ବାର କୋଶ୍ଚିନ୍ ଆସେ ଏକ୍ଜାମରେ। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ, Badruddin Tyabji was the first Muslim president of INC. ଠିକ୍ ଅଛି। ନେକ୍ସଟ ଦେଖିବା question number 12. In which movement did Gandhiji make the first use of the hunger strike? କେଉଁ ଆନ୍ଦୋଳନରେ ଗାନ୍ଧିଜୀ ତାଙ୍କର ପ୍ରଥମେ ହଙ୍ଗର ଷ୍ଟ୍ରାଇକ୍କୁ ବ୍ୟବହାର କରିଥିଲେ? ଅନ୍ନ ଛାଡ଼ ଏଇ ନୀତିକୁ ଆପଣେଇଥିଲେ ଗାନ୍ଧିଜୀ କେଉଁ ଆନ୍ଦୋଳନରେ? ସମସ୍ତେ ମନେ ରଖିବେ, ଯେତେବେଳେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918, ଏଇଟା ହେଉଛି ଆନ୍ସର୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ ଗାନ୍ଧିଜୀ ୟୁଜ୍ କରିଥିଲେ ଫାଷ୍ଟ ହଙ୍ଗର ଷ୍ଟ୍ରାଇକ୍। ଠିକ୍ ଅଛି। Option A is correct, that is Ahmedabad mill strike 1918. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 13. Who built Ibadat Khana at Fatehpur Sikri? ଏଇଟା ଆପଣ ହିଷ୍ଟ୍ରି ଦେଖିବେ। ଇବାଦତ ଖାନା ଯେଉଁଟାକି ଫତେପୁର ସିକ୍ରିରେ ରହିଛି, ତାକୁ ନିର୍ମାଣ କିଏ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ହେଉଛି ଆକବର। ଠିକ୍ ଅଛି। Akbar built Ibadat Khana at Fatehpur Sikri. Next ଦେଖିବା question number 14. Who wrote the first book on Sanskrit grammar? ସଂସ୍କୃତ ବ୍ୟାକରଣ ଉପରେ ପ୍ରଥମ ପୁସ୍ତକ କିଏ ଲେଖିଥିଲେ? ଏଠି ଆନ୍ସର୍ ହେଉଛି ପାଣିନି। ଠିକ୍ ଅଛି। ପାଣିନି କ'ଣ ଲେଖିଥିଲେ? ପାଣିନି ରୋଟ୍ ଅଷ୍ଟାଧ୍ୟାୟୀ। ଠିକ୍ ଅଛି। ସମସ୍ତେ ମନେ ରଖିବେ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ। ପାଣିନି ରୋଟ୍ ଅଷ୍ଟାଧ୍ୟାୟୀ। ତ ଏଠି ସମସ୍ତେ ମନେ ରଖିବେ, ସଂସ୍କୃତ ବ୍ୟାକରଣ ଉପରେ ପ୍ରଥମ ପୁସ୍ତକ ଲେଖିଥିଲେ ପାଣିନି। ଆନ୍ସର୍ ହେଉଛି ଏଠି ଅପସନ୍ ସି। ଠିକ୍ ଅଛି। ନେକ୍ସଟ ଦେଖିବା question number 15. Who among the following abolished Iqta system? ଇକ୍ତା ସିଷ୍ଟମକୁ ଉଚ୍ଛେଦ କିଏ କରିଥିଲେ? ଇକ୍ତା ସିଷ୍ଟମର ପ୍ରତିଷ୍ଠା କିଏ କରିଥିଲେ? ଇଲତୁତମିସ୍। ତ ଏଠି ଅପସନ୍ରେ ଇଲତୁତମିସ୍ ରହିଛି, ଯିଏକି ପ୍ରତିଷ୍ଠା କରିଥିଲେ ଇକ୍ତା ସିଷ୍ଟମକୁ। ତ ଏଠି ଅପସନ୍ ନମ୍ବର ସି ତ ଆନ୍ସର୍ ହେବ ନାହିଁ। ତ ଇକ୍ତା ସିଷ୍ଟମକୁ ଉଚ୍ଛେଦ କିଏ କରିଥିଲେ ନମ୍ବର 15ରେ? ଏଠି ସମସ୍ତେ ମନେ ରଖିବେ, ବାବର। ଇକ୍ତା ସିଷ୍ଟମକୁ ଉଚ୍ଛେଦ କିଏ କରିଥିଲେ? ବାବର। So here option number B is correct. Next ଦେଖିବା question number 16. Panini wrote which of the following books? ଏବେ ଆମେ ଜଷ୍ଟ ତାକୁ ଡିସ୍କସନ୍ କଲେ। Panini wrote which among the following book? ଦେଖିବା ଏଠି ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ବିଷ୍ଣୁ ଶର୍ମା। Vishnu Sharma wrote Panchatantra. ଆଚ୍ଛା, ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି। ଏଇଟା ସମସ୍ତେ ଜାଣିଛନ୍ତି। ରାଜତରଙ୍ଗିଣୀ କିଏ ଲେଖିଛନ୍ତି? କହ୍ଲଣ। ଏଇସବୁ ବୁକ୍ ଆଣ୍ଡ ଅଥରଙ୍କର ନେମ୍ ମନେ ରଖିବେ, କାହିଁକିନା ଇଏ କୋଶ୍ଚିନ୍ ଏକ୍ଜାମରେ ମଷ୍ଟ ଗୋଟେ ଆସିବ। ତ ରେଷ୍ଟ ରହିଲା, Panini wrote Ashtadhyayi. Ashtadhyayi was written by Panini. ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ। ନେକ୍ସଟ ଦେଖିବା question number 17. When Babur invaded India, who was the ruler of Vijayanagar? ଯେତେବେଳେ ବାବର ଭାରତ ଆକ୍ରମଣ କରିଥିଲେ, ବିଜୟନଗରର ଶାସକ ସେ ସମୟରେ କିଏ ଥିଲେ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର ହେଉଛି କୃଷ୍ଣଦେବରାୟ। Option B is correct. Krishna Devaraya was the ruler of Vijayanagar when Babur invaded India. Next ଦେଖିବା question number 18. Who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ ସମସ୍ତେ କାଇଣ୍ଡଲି। ଠିକ୍ ଅଛି, ତ ଏଠି ମନେ ରଖିବେ, Inquilab Zindabad slogan was given by Bhagat Singh. Bhagat Singh. Option C is correct, that is Bhagat Singh. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 19ର, who was the first Indian to become a member of the British Parliament? ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟର ଜଣେ ମେମ୍ବର ଥିଲେ। ଏଠି ମନେ ରଖିବେ, ଏଠି ଆନ୍ସର ହେଉଛି ଦାଦା ଭାଇ ନାରୋଜି। ଇଏ ଥିଲେ ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ ଜଣେ ମେମ୍ବର ବା ସଦସ୍ୟ ଭାବରେ ସ୍ଥାନ ଗ୍ରହଣ କରିଥିଲେ। ଠିକ୍ ଅଛି, ମନେ ରଖିବେ, ଏ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା question number 20. Adi Granth or Guru Granth Sahib was compiled by whom? ଆଦି ଗ୍ରନ୍ଥ ବା ତାକୁ ଗୁରୁ ଗ୍ରନ୍ଥ ସାହିବ ବୋଲି ମଧ୍ୟ କୁହାଯାଉଛି, ତାର ସଂକଳକ କିଏ ଥିଲେ, ସଂକଳନ କିଏ କରିଥିଲେ? ଠିକ୍ ଅଛି, ଏଠି ଆନ୍ସର ମନେ ରଖିବେ, ଗୁରୁ ଅର୍ଜୁନ ଦେବ। ଗୁରୁ ଅର୍ଜୁନ ଦେବ। ଇଏ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୁରୁ ଗ୍ରନ୍ଥ ସାହିବ ଅର୍ ଆଦି ଗ୍ରନ୍ଥ କହିଲେ ଆମେ ଗୁରୁ ଅର୍ଜୁନ ଦେବ ତାର ସଂକଳନ କରିଥିଲେ ବୋଲି ମନେ ରଖିବା। ଠିକ୍ ଅଛି, ନେକ୍ସଟ ଦେଖିବା question number 21. For which movement did give the slogan "Do or die"? କେଉଁ ଆନ୍ଦୋଳନ ପାଇଁ ଗାନ୍ଧିଜୀ "ଡୁ ଅର୍ ଡାଏ", କର ବା ମର ସ୍ଲୋଗାନ ଦେଇଥିଲେ? ସମସ୍ତେ ଜାଣିଛନ୍ତି, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେତେବେଳେ ଗାନ୍ଧିଜୀ ସ୍ଲୋଗାନ ଦେଇଥିଲେ "ଡୁ ଅର୍ ଡାଏ", କର ବା ମର। ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 22. Which Delhi Sultan was known as Lakh Baksh? ଲଖ ବକ୍ସ ନାମରେ କେଉଁ ଦିଲ୍ଲୀ ସୁଲତାନ ପରିଚିତ? କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର ହେଉଛି କୁତବୁଦ୍ଦିନ ଆଇବାକ। Option B is correct. Qutubuddin ଆଇବାକଙ୍କୁ ଲକ୍ଷ ବକ୍ସ ନାମରେ ଜଣାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା question number 23. Who among the following is the author of Gita Govinda? ଗୀତ ଗୋବିନ୍ଦର ରଚୟିତା କିଏ? ଏଟା ସମସ୍ତେ ଜାଣିଥିବେ, ବହୁତ ହି ଇଜି କ୍ୱେଶ୍ଚିନ୍। ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭଲ ଭାବରେ କ୍ୱେଶ୍ଚିନ୍ ସହିତ ଆନ୍ସରକୁ ମନେ ରଖନ୍ତୁ, ଯାହାଫଳରେ ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କ ପାଇଁ ଯେଉଁ କନଫ୍ୟୁଜନ୍ ଆସେ, ସେଇଟା ଯେମିତି ନ ରହେ। ଠିକ୍ ଅଛି, ଆପଣମାନେ କ୍ୱେଶ୍ଚିନ୍ ଦେଖିବେ ତ ଡାଇରେକ୍ଟ ଆନ୍ସର ଆପଣମାନଙ୍କ ମାଇଣ୍ଡକୁ ଯେମିତି ଚାଲି ଆସିବ। ଠିକ୍ ଅଛି, ଗୀତ ଗୋବିନ୍ଦର ଅଥର କିଏ ଥିଲେ, ରଚୟିତା କିଏ ଥିଲେ? ଗୀତ ଗୋବିନ୍ଦର ଅଥର ଥିଲେ ଜୟଦେବ। Option C is correct. Jaydev is the author of Gita Govinda.
ଠିକ୍ ଅଛି, ନେକ୍ସଟ ଦେଖିବା question number 24. Which king got the title Amitraghata? ଅମିତ୍ରଘାତ କେଉଁ ରାଜାଙ୍କୁ ଉପାଧି ମିଳିଥିଲା ବା ଅମିତ୍ରଘାତ ନାମରେ କିଏ ପରିଚିତ? ଏଇଟା ଆମେ ଆଗରୁ ଡିସ୍କସନ୍ କରିଛେ, ବିନ୍ଦୁସାର। ଆନ୍ସର କ'ଣ ହେଉଛି? ବିନ୍ଦୁସାର। ଠିକ୍ ଅଛି, ଅପସନ୍ ବି is correct. ବିନ୍ଦୁସାରଙ୍କୁ ଆମେ ଅମିତ୍ରଘାତ ବୋଲି ଜାଣିଛନ୍ତି। ବିନ୍ଦୁସାରଙ୍କୁ ଅମିତ୍ରଘାତ ବୋଲି ଆମେ ଜାଣିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 25 ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Mrichchhakatika, a drama book written by whom? Mrichchhakatika ଯେଉଁ ଡ୍ରାମା ବୁକ୍ର ଲେଖକ କିଏ? ସମସ୍ତେ ମନେ ରଖିବେ, ଏଠି ଆନ୍ସର ହେଉଛି ଶୂଦ୍ରକ। Option D is correct. Option D is correct. Mrichchhakatika written by Shudraka. Next ଦେଖିବା question number 26. The first Viceroy of British India was? ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ତ ନିଶ୍ଚିତ ଆସୁଛି। First Viceroy of India, first Governor General of India, first Governor General of British India, ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ତ ୟାକୁ ଭଲ ଭାବରେ ମନେ ରଖିବେ। ଯଦି କେଉଁଠି ଟିକେ ବି ଆପଣମାନଙ୍କର କ୍ୱେଶ୍ଚିନ୍କୁ ବୁଝିବାରେ ଭୁଲ ହେଇଗଲା, ତ ସେଠି ଆପଣଙ୍କର ମାଇନସ୍ ମାର୍କିଂ ତ ରହିଛି ଫରେଷ୍ଟ ଗାର୍ଡ଼ରେ 0.5 ମାର୍କସର। ଯଦି ଦୁଇଟା କ୍ୱେଶ୍ଚିନ୍ ଭୁଲ କରିଦେଉଛନ୍ତି, ଆପଣମାନଙ୍କର ଗୋଟେ ମାର୍କ ଡିଡକ୍ଟ ହେଇଯାଉଛି। ଠିକ୍ ଅଛି, ଏଠି ସମସ୍ତେ ମନେ ରଖିବା, the first Viceroy of British India was Lord Canning. Option A is correct, that is Lord Canning. ଠିକ୍ ଅଛି, କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ ଏବଂ ଆନ୍ସରକୁ ମଧ୍ୟ ଠିକ୍ ଭାବରେ ମନେ ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା question number 27. Who gave the theory of economic drain in his book Poverty and Un-British Rule in India? ସମସ୍ତେ ଦେଖନ୍ତୁ, ଏଠି ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରୁଛି, Poverty and Un-British Rule in ଇଣ୍ଡିଆର ଲେଖକ କିଏ ଥିଲେ? ଠିକ୍ ଅଛି, ବା Poverty and Un-British Rule in India ଉପରେ ଇକୋନୋମିକ୍ ଡ୍ରେନ୍ ବେସ୍ରେ ଯେଉଁ ବୁକ୍ଟି ଲେଖାଯାଇଛି, ତାର ଥିଓରିକୁ କିଏ ପ୍ରଦାନ କରିଥିଲେ, କିଏ ଉପସ୍ଥାପନ କରିଥିଲେ ଆମମାନଙ୍କ ପାଇଁ? ଠିକ୍ ଅଛି, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସଙ୍କ ପାଇଁ। ସେଥିରେ ଆପଣ ପାଇବେ ଏଇ ବୁକ୍ର ନେମ୍ ଆଉ ତାର ଅଥର। ତ ଏଠି ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ। Poverty and Un-British Rule in ଇଣ୍ଡିଆର ଲେଖକ ହେଉଛନ୍ତି ଦାଦା ଭାଇ ନାରୋଜୀ। Option B is correct. ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 28. Which Governor General is associated with Doctrine of Lapse? Doctrine of Lapse ସହିତ କେଉଁ ଗଭର୍ଣ୍ଣର ଜେନେରାଲ ସମ୍ପର୍କିତ ଅଛନ୍ତି? ଏଠି କ୍ୱେଶ୍ଚିନ୍ ମନେ ରଖିବେ ଏବଂ ଆନ୍ସର ବି ମନେ ରଖିବେ। ଆନ୍ସର ହେଉଛି ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି। ଠିକ୍ ଅଛି, Doctrine of Lapse is associated with the Governor General Lord Dalhousie. ଠିକ୍ ଅଛି, ନେକ୍ସଟ ଦେଖିବା number 29. The Battle of Wandiwash was fought in which year? ୱାଣ୍ଡିୱାସ୍ ଯୁଦ୍ଧ କେଉଁ ବର୍ଷ ସଂଘଟିତ ହେଇଥିଲା? ଡାଇରେକ୍ଟ ଆନ୍ସର ମନେ ରଖିବେ, 1760। 1760 ହେଉଛି Battle of Wandiwash. Battle of Buxar, ଏଇଟା ମନେ ରଖିବେ, ବ୍ୟାଟଲ୍ ଅଫ୍ ବକ୍ସାର 1764। ଠିକ୍ ଅଛି, ନେକ୍ସଟ ଦେଖିବା question number 30. Who constructed the Jagannath Temple at Puri? ଆମେ ଫାଷ୍ଟ ଡିସ୍କସନ୍ କଲେ, ଯେତେବେଳେ କୋଣାର୍କ ସନ୍ ଟେମ୍ପୁଲର କନଷ୍ଟ୍ରକ୍ସନ୍ ଉପରେ ପଚାରିଥିଲା, ସେତେବେଳେ ଆନ୍ସର ରହିଥିଲା ନରସିଂହ ଦେବ। ତ ଏଠି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। Option C is correct. ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମର 30 ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ବେସ୍ଡ ଏମ୍ସିକ୍ୟୁଜ୍କୁ ଆମେ ଡିସ୍କସନ୍ କରିସାରିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ସେତିକି ଇମ୍ପୋର୍ଟାନ୍ସ ଲାଗୁଛି, ତ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁଜ୍ ଦରକାର, ଜିକେ ବେସ୍ଡ ଏବଂ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି, ତାର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲ୍ ସହିତ କନେକ୍ଟ ହୋଇକିନା ରୁହନ୍ତୁ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏଇଠି ଶେଷ ହୋଇଛି। Thank you, friends, for watching this video. Stay happy and all the best.